ପେଗର ପଡା ସୁରେନ୍ଦ୍ରନାଥ ସାମଲ ଉପ୍ରା ବିଦ୍ୟାଳୟରେ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଜିଲ୍ଲା ଶିକ୍ଷା ଅଧୀନରେ ଥିବା ପେଗରପଡ଼ା ସୁରେନ୍ଦ୍ରନାଥ ସାମଲ ଉପ୍ରା ବିଦ୍ୟାଳୟରେ ଶୁକ୍ରବାର ପ୍ରଧାନ ଶିକ୍ଷକ ଲକ୍ଷ୍ମୀନାରାୟଣ ସାହୁଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଧେନୁ ଖୋଜା ଏମ୍ ସ୍କୁଲର ପ୍ରଧାନ ଶିକ୍ଷକ ଗୋବିନ୍ଦ ଚନ୍ଦ୍ର ମିଶ୍ର। ମୁଖ୍ୟ ଅତିଥି କୁଡ଼ିଆ ପଞ୍ଚାୟତ ସରପଞ୍ଚ ଗୌରାଙ୍ଗ ଚନ୍ଦ୍ର ବେହେରା, ମୁଖ୍ୟ ବକ୍ତା ଜିଲ୍ଲା ପରିଷଦ ସଦସ୍ୟା ଦେବିକା ସରେନ, ସମ୍ମାନିତ ଅତିଥି କୁଡ଼ିଆ ପଞ୍ଚାୟତ ସମିତି ସଭ୍ୟ ଜୟପ୍ରକାଶ ନାରାୟଣ ବେହେରା, ସିଆର୍ସି ପ୍ରଶାନ୍ତ ଦାସ ଯୋଗ ଦେଇଥିଲେ। ଅତିଥି ପରିଚୟ ପ୍ରଦାନ କରିଥିଲେ ଏହି ବିଦ୍ୟାଳୟର ସରକାରୀ ଶିକ୍ଷକ ଶମ୍ଭୁନାଥ ବିଶ୍ୱାଳ। ଉପସ୍ଥିତ ଥିଲେ ଶିକ୍ଷୟିତ୍ରୀ ହେମଲତା ପଟ୍ଟନାୟକ, ଶିକ୍ଷୟିତ୍ରୀ ନମିତା ନାୟକ, ଶିକ୍ଷୟିତ୍ରୀ ଶକୁନ୍ତଳା ଦଳାଇ, ଶିକ୍ଷକ ଶେଖ କଲିମୁଲ୍ଲା। ଏହି ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଲକ୍ଷ୍ମୀନାରାୟଣ ସାହୁ ଏ ବିଦ୍ୟାଳୟ ପ୍ରତି ଜୀବନକୁ ଉତ୍ସର୍ଗୀକୃତ କରି କୁନି କୁନି ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଠନ କରିବାର ବିନ୍ଧାଣୀ ସାଜିଥିଲେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ବିଦ୍ୟାଳୟକୁ ଗଢ଼ି ତୋଳିବାର ସ୍ୱପ୍ନ ଦେଖିଥିଲେ। ସେମାନଙ୍କ ମଧ୍ୟରୁ ପ୍ରହ୍ଲାଦ ସାମଲ, ନିତ୍ୟାନନ୍ଦ ପାତ୍ର, ଶରତ ଦାସ, ବୈଦ୍ୟନାଥ ପାତ୍ର, ଗଣେଶ୍ୱର ପାତ୍ର, କୈଶିକୀ ରଣା, ଶିରୀଷ ଦାସ, ସୁବ୍ରତ ପାତ୍ର, ବାପୁନ ପାତ୍ର, ଦୀନବନ୍ଧୁ ମଲ୍ଲିକ, ଅନ୍ତର୍ଜାମୀ ଜେନା ଅବଦାନରେ 1989 ମସିହାରେ ଚାଳ ଘରେ ଶୁଭାରମ୍ଭ କରିଥିଲେ। ଆଜି କିନ୍ତୁ ରାଜ୍ୟ ସରକାରଙ୍କ ଅନୁକମ୍ପାରେ ଗଢ଼ି ଉଠିଛି ବିଲ୍ଡିଂ। ତିଆରି ହେବା ସହିତ ପିଲାମାନେ ପାଠ ପଢ଼ୁଛନ୍ତି। ଏହି ବିଦ୍ୟାଳୟରେ 30 ଜଣ ଛାତ୍ରଛାତ୍ରୀ ଅଛନ୍ତି। ସ୍କୁଲ କମିଟିର ସଭାପତି ଜନାର୍ଦ୍ଦନ ଦାସ, ନରେନ୍ଦ୍ର ରଣା, ରତିକାନ୍ତ ସାମଲ, ରମାକାନ୍ତ ଦାସ, ପୁରାତନ ଛାତ୍ର ସତ୍ୟଜିତ ଜେନା, ନଗେନ୍ଦ୍ର ଜେନା, ଅରବିନ୍ଦ ପରିଡ଼ା ଉପସ୍ଥିତ ଥିଲେ। ଶେଷରେ ଗଗନ ପ୍ରଧାନ ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମ ଶେଷ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।